ଆପଣମାନେ ଜାଣିଥିବେ, କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠାରୁ ଆଉ କୌଣସି ବଡ଼ କାମ, ବଡ଼ ଜିନିଷ ନାହିଁ। ଆଉ ତାରି ଉପରେ ଆଜି ଆମର ବ୍ଲଗ୍ ଆପଣଙ୍କ ପାଇଁ, ଯେଉଁଟା ଆପଣଙ୍କ ଉପରେ ହିଁ ହେଉଛି, ଆପଣଙ୍କ ପାଇଁ ଦରକାରୀ। ଆଉ ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଆଜିର ସ୍ୱାସ୍ଥ୍ୟ ହିଁ ସମ୍ପଦ ବା ସ୍ୱାସ୍ଥ୍ୟ ହିଁ ଜୀବନ।
ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ ଆମେ କହିବା।
ତ ସେଇ ତାରି ଉପରେ କିଛି ଆମର ଭିଡ଼ିଓରେ ହେଲ୍ଥ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ତେଣୁକରି ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଚ୍ୟାନେଲ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯେଉଁଟାକି ଆମର ନୂଆ ଭିଡ଼ିଓ ଆସିବ ସେଇଟା ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଆଜି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି ମିଟୁ କହିବେ। ହେଲ୍ଥ କେ ଉପରେ କିଛି ଜିନିଷ ଆସିଲେ, ଭିଡ଼ିଓ ଆସିଲେ ତାରି ଉପରେ ମିଟୁ ହିଁ କୁହନ୍ତି। ତେଣୁକରି ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଉ ଦେଖିବା ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ କେଉଁ କାହା ଉପରେ, କେଉଁ ଟପିକ୍ ଉପରେ ଆସୁଛି, କେଉଁ ଜିନିଷ ଉପରେ ଆସୁଛି। ଚାଲନ୍ତୁ ଆମେ ଦେଖିବା।
ଆଜ୍ଞା, ଆଜିକାଲି ଦୁନିଆରେ ଏ ଯେଉଁ ପ୍ରଦୂଷଣ ବହୁତ ହେଉଛି ଆଉ ଆମେ ଭଲ ଶୁଦ୍ଧ ଖାଦ୍ୟ ଆମେ ପାଉନୁ, ଯେଉଁ ରାସାୟନିକ ଯୁକ୍ତ ଖାଦ୍ୟ ଖାଉଛୁ ଆଉ ଯେଉଁ କୃତ୍ରିମ ସାର ଦିଆ ଖାଦ୍ୟ ଖାଉଛୁ, ତା ଦ୍ୱାରା କ'ଣ ହେଉଛି, ଆଉ ଯେଉଁ ମାନସିକ ଚାପ, ଏସବୁରେ ଆମର ଶରୀର ଯେଉଁ ଯତ୍ନ ନେବାରେ ଇଏ ସବୁ ଆମର ପ୍ରତିବନ୍ଧକ କରୁଛନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ, ଆଭଏଡ଼ କରିବା ପାଇଁ ଆମେ ଗୋଟେ ନୂଆ କଥା କହୁଛୁ, ଯେଉଁଟାକ ଆମେ କରୁଛୁ, ଆମେ ତାକୁ ପ୍ରାକ୍ଟିସ୍ କରୁଛୁ, ଆମେ ସବୁଦିନ ବ୍ୟବହାର କରୁଛୁ ଆଉ ଆପଣମାନେ ତାକୁ କରିପାରିବେ। ଗୋଟେ ବହୁତ ସୁନ୍ଦର ଜିନିଷ, ସେଇ ବିଷୟରେ ଆଜି ଆମେ କହିବୁ। ସେଇଟା ହେଲା ଗଜା ମୁଗ। ଗଜା ମୁଗ ଇଏ ଯେଉଁ ଜିନିଷଟି, ଏଇଟା ବହୁତ ଆର ବହୁତ ଫାଇଦା ଅଛି ଆପଣଙ୍କ ଶରୀର ପାଇଁ, ଆପଣଙ୍କୁ ମାନସିକ ଭାବରେ, ଶାରୀରିକ ଭାବରେ ବହୁତ ସାହାଯ୍ୟ କରିବ। ତେଣୁ ସେଇ ବିଷୟରେ ଆଜି ଆମେ କହିବା, ଯେଉଁଟା ଆମେ କରୁଛୁ, ଆମେ ଯାହା କରୁଛୁ, ଆମେ କହୁଛୁ ଆପଣଙ୍କୁ। ତେଣୁ କ'ଣ ଆ ଦେହରେ ସବୁ କ'ଣ ସବୁ ଫାଇଦା ଅଛି, ସେଇ ବିଷୟରେ ଆଜି ଗୋଟେ ଗୋଟେ ଆଲୋଚନା କରିବା, କହିବା। ପ୍ରଥମେ ଏଇ ଯେଉଁ ମୁଗ ଗଜା, ଆ ଦେହରେ ବହୁତ ଅଛି ଭିଟାମିନ୍ କେ। ଆପଣମାନେ ଜାଣିଥିବେ, ଯେଉଁ ଭିଟାମିନ୍ କେ ଆପଣଙ୍କର ଯେଉଁ ରକ୍ତକୁ କ୍ଲଟିଂ କରିବା, ବାନ୍ଧିବାରେ ସାହାଯ୍ୟ କରେ, ଆଉ ଗୋଟେ ଆପଣଙ୍କର ଯେଉଁ ବୋନ୍, ଯେଉଁ ହାଡ଼ ଗୁଡ଼ାକ ଅଛି, ତାକୁ ମଜବୁତ ବି କରେ। ତେଣୁ ଇଏ ଦୁଇଟା କାମ ଯେଉଁ ଭିଟାମିନ୍ କେ କରେ, ଆ ଦେହରେ ବହୁତ ଅଛି। ତାପରେ ଆଉ ଗୋଟେ ହେଉଛି ଭିଟାମିନ୍ ସି। ଯେଉଁ ଭିଟାମିନ୍ ସି ଏଥିରେ ବହୁତ ଅଛି। ତ ଭିଟାମିନ୍ ସିରେ କ'ଣ ଫାଇଦା ନା, ଭିଟାମିନ୍ ସିର ଯେଉଁ ଫାଇଦା ହେଲା, ବହୁତ ଫାଇଦା ଅଛି। ପ୍ରଥମେ ଗୋଟେ ଫାଇଦା ହେଲା କ'ଣ ନା, ଇଏ କ'ଣ କରିବ ନା, ଆପଣଙ୍କ ସ୍କିନ୍କୁ, ଚମଡ଼ାକୁ ମଜବୁତ ରଖିବ। ଆଉ ଏଥିରେ କ'ଣ ଅଛି ନା, ଆପଣଙ୍କର ଯେଉଁ ଇମ୍ୟୁନ୍ ସିଷ୍ଟମ୍, ଯେଉଁ ପ୍ରତିରୋଧ ଶକ୍ତି ଶରୀରର, ତାକୁ ସେ ବଢ଼ାଏ। ତାଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଯେଉଁ ଇନଫେକ୍ସନ୍ ହେବ, ଯେଉଁ ସଂକ୍ରମଣ ହେଉଛି ବାହାରେ, ସବୁ ପ୍ରଦୂଷଣ ସଂକ୍ରମଣ ସବୁ ଅଛି, ଯେଉଁ ଭୟ ଅଛି, ତାକୁ ସେ କମେଇବ, ତା ଭିତରେ ଫାଇଟ୍ କରିବ। ଆଉ ଯେଉଁ ରୋଗ, ବିଭିନ୍ନ ପ୍ରକାର ରୋଗ ଯଦି କିଛି ହେଲା, ତା ଭିତରେ ବି ଆପଣ ଶରୀରକୁ ବଞ୍ଚେଇବାକୁ ଚେଷ୍ଟା କରିବ ଯେଉଁ ଭିଟାମିନ୍ ସି, ସେଇଟା ଆ ଦେହରେ ବହୁତ ଅଛି। ଆଉ ଭିଟାମିନ୍ ସିର କ'ଣ ଅଛି ଫାଇଦା ଅଛି? ଆଣ୍ଟି ଅକ୍ସିଡାଣ୍ଟସ୍, ଯେଉଁ ଆଣ୍ଟି ଅକ୍ସିଡାଣ୍ଟସ୍ ଯେଉଁ ଅଛି, ଆ ଦେହରେ ବହୁତ ଅଛି। ସିଏ କ'ଣ କରେ ନା, ଆପଣଙ୍କର ଯେଉଁ ଫ୍ରି ରେଡ଼ିକାଲ ସବୁ ବିଭିନ୍ନ ପ୍ରକାର ଶରୀରରୁ, ଆମର ରାସାୟନିକ ଖାଦ୍ୟରୁ ବାହାରେ, ଆଉ କିଛି ଖାଦ୍ୟରୁ ବାହାରେ, ଯେଉଁଗୁଡ଼ା ଆପଣଙ୍କ ସେଲ୍କୁ ସବୁ, ଯେଉଁ କୋଷକୁ ଭାଙ୍ଗିଦିଏ, ନଷ୍ଟ କରିଦିଏ।
ଇଏ କ'ଣ କରିବ ନା ଆପଣଙ୍କ ସେଲ୍କୁ ବଞ୍ଚିବାରେ ସାହାଯ୍ୟ କରିବ ଆଣ୍ଟିଅକ୍ସିଡାଣ୍ଟ। ତା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ବିଭିନ୍ନ ପ୍ରକାର କ୍ରୋନିକ୍ ଡିଜିଜ୍, ଯେଉଁ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଇଏ ସବୁ ରୋଗ ହେବାର ବି ରୁ ବଞ୍ଚେଇବ, ସାହାଯ୍ୟ କରିବ। ଇଏ ସବୁ ଭିଟାମିନ୍ ସିର ଫାଇଦା ଯେଉଁଗୁଡ଼ାକ ଆ ଦେହରେ ଆଜ୍ଞା ବହୁତ ଅଛି। ତାପରେ ଆଉ କ'ଣ ଅଛି ନା ଆ ଦେହରେ ବହୁତ ପ୍ରୋଟିନ୍ ଅଛି। କାହିଁକିନା ଆପଣ ଜାଣିଥିବେ, ଯେତେ ଡାଲି ଜାତୀୟ ଜିନିଷ ତାଦେହରେ ବହୁତ ପ୍ରୋଟିନ୍ ଥାଏ। ତାହେଲେ ଏ ପ୍ରୋଟିନ୍ ଜିନିଷ ଆ ଦେହରେ ବି ବହୁତ ପ୍ରୋଟିନ୍ ଅଛି। ତାର ପ୍ରୋଟିନ୍ ଆପଣଙ୍କୁ କ'ଣ କରେ ନା ପ୍ରୋଟିନ୍ଟା ବହୁତ ଶରୀର ପାଇଁ ଦରକାର ଆପଣଙ୍କର। ଆପଣ ଜାଣିଥିବେ, ଦିନକୁ ଆପଣଙ୍କର ଲକ୍ଷ ଲକ୍ଷ ସେଲ୍, କୋଷ ମରୁଛନ୍ତି। ସବୁ ଜୀବନ୍ତ ଜିନିଷ ଦିନେ ମରିବେ, ସେମାନେ ମରୁଛନ୍ତି ବି ନ୍ୟାଚୁରାଲ୍ ଭାବରେ, ଆଉ ବିଭିନ୍ନ ଆକ୍ସିଡେଣ୍ଟ ଏମିତି ହେଇକିରି ବି ମରୁଛନ୍ତି। ସେ ଯେଉଁ ଜାଗା ଖାଲି ହେଇଯିବ, ତାକୁ ନୂଆ କୋଷ ବନେଇବା ଦରକାର। କିଏ ବନେଇବ? ପ୍ରୋଟିନ୍ ଜିନିଷ ବନେଇବ। ତାର ପ୍ରୋଟିନ୍ ଆ ଦେହରେ ବହୁତ ପ୍ରୋଟିନ୍ ଅଛି, ଯେଉଁ ପ୍ରୋଟିନ୍ଟା ଆପଣଙ୍କୁ ସାହାଯ୍ୟ କରିବ, ଆପଣ ଶରୀରର କୋଷକୁ ବଞ୍ଚେଇବ, କୋଷ ନୂଆ କୋଷ ବନେଇବ। ପୁରୁଣା କୋଷ ଭାଙ୍ଗି ଯାଉଛନ୍ତି, ଖରାପ ହେଇଯାଉଛନ୍ତି, ତାଙ୍କୁ ଶକ୍ତି ଦେବ ଯେଉଁ ପ୍ରୋଟିନ୍ର କାର୍ଯ୍ୟ। ଆଉ ଯେଉଁ ପ୍ରୋଟିନ୍ କ'ଣ କରେ, ଆପଣ ହାଡ଼କୁ ବି ମଜବୁତ କରେ, ସାହାଯ୍ୟ କରେ। ଏସବୁ ଯେଉଁ ପ୍ରୋଟିନ୍ର କାମ ତା ଦେହରେ ବି ଆଜ୍ଞା ବହୁତ ଅଛି। ଇଏ ଗଲା। ତାପରେ ଆଉ କ'ଣ ଅଛି ନା ଇଏ ଆପଣ କ'ଣ କରିବ ନା ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଛି, ଆଉ ଯେଉଁ ରକ୍ତ ଯେଉଁ ତା ଭିତରେ ସବୁ ଆମ ଭିତରେ ଚାଲୁଛି, ଯେଉଁ ରକ୍ତ, ତାକୁ ବି ସଞ୍ଚାଳନର ଶକ୍ତିଟାକୁ ବଢ଼ାଏ ରକ୍ତର। କେମିତି ନା ଆ ଦେହରେ କ'ଣ ଅଛି ନା ଆଇରନ୍ ଆଉ କପର, ଯେଉଁ ଲୌହ ଆଉ ତମ୍ବା, ଏ ଦୁଇଟା ଜିନିଷ ବି ଆ ଦେହରେ ବହୁତ ଥାଏ, ଯେଉଁଟା କ'ଣ କରେ ଆପଣଙ୍କର ଯେଉଁ ଲୋହିତ ରକ୍ତ କଣିକା, ଯେଉଁ ରେଡ଼୍ ଭେସେଲ୍ ସବୁ ଅଛି ବ୍ଲଡ଼ ଭିତରେ, ଯେଉଁ ଲାଲ ଦେଖାଯାଏ, ସେଗୁଡ଼ା ସବୁ ନୂଆ ନୂଆ ବନାଏ, ବହୁତ ବନାଏ, ସାହାଯ୍ୟ କରେ। ତେଣୁ ଆପଣଙ୍କ ରକ୍ତ ସଞ୍ଚାଳନଟା ଶରୀର ଭିତରେ ବହୁତ ଭଲ ଭାବରେ କରେଇବ ଏଇ ଯେଉଁ ଭିଟାମିନ୍, ଯେଉଁ ଆଇରନ୍ ଆଉ ଆମର କପର, ଏ ଦୁଇଟା ଜିନିଷ ତା ଦେହରେ ଅଛି। ତାପରେ ଇଏ ଗଲା। ତାପରେ ଆ ଦେହରେ ବହୁତ ଏନଜାଇମ୍ ଅଛି ଗଜାମୁଗରେ। ତ ଏନଜାଇମ୍ କ'ଣ କରେ ନା ଆପଣଙ୍କର ପେଟର ଯେଉଁ ଖାଦ୍ୟ ହଜମ ଶକ୍ତିଟାକୁ ବଢ଼େଇବ। ଯେଉଁ ଖାଦ୍ୟ ଆମେ ଖାଉଛେ, ତା ଦେହରେ ଯେଉଁ ଖାଦ୍ୟ ପ୍ରାଣ ରହୁଛି, ଯେଉଁ ନ୍ୟୁଟ୍ରିଏଣ୍ଟସ୍ ରହୁଛି, ତାକୁ ସେ କ'ଣ କରିବ ନା ବେଶୀ ଶରୀର ଭିତରକୁ ଗ୍ରହଣ କରିବାକୁ ଦେବ। ଯେତେବେଳେ ସେ ଆମର ଖାଦ୍ୟ ଯେଉଁ ନାଡ଼ା ଅଛି, ଯେଉଁ ଟ୍ରାକ୍ଟ ଅଛି, ତା ଦେହରେ ଖାଦ୍ୟ ଗଲାବେଳକୁ ସେଇଟା କ'ଣ କରିନେବ ନା ବେଶୀ ଖାଦ୍ୟଟା ଶରୀର ଭିତରକୁ ଗ୍ରହଣ କରିବାରେ ସାହାଯ୍ୟ କରେ ଏନଜାଇମ୍। ତା ଦେହରେ ଭରପୁର ଏନଜାଇମ୍ ଅଛି, ସେଇଟା କରେ। ଆଉ କ'ଣ କରେ ନା ଏଥିରେ ଇଏ ଆପଣଙ୍କର ୱେଟ୍ ଲସ୍। ଆଜିକାଲି ଯୁଗରେ ସମସ୍ତେ କହୁଛନ୍ତି ୱେଟ୍ ଲସ୍, ମୋ ଓଜନ ଠିକ୍ ହେବା ଦରକାର, କମ୍ ହେବା ଦରକାର। ଏ ଗୋଟେ ଚ୍ୟାଲେଞ୍ଜ ବହୁତ ଲୋକଙ୍କ ପାଇଁ। ତ ଇଏ ୱେଟ୍ ଲସ୍ ସାହାଯ୍ୟ କରେ। ତାର କେମିତି କରେ ନା ଏଥିରେ କ'ଣ ହୁଏ ନା ବହୁତ କମ୍ କ୍ୟାଲୋରି ଅଛି। କ୍ୟାଲୋରି ମାନେ ଯେଉଁ ଚର୍ବି ଜିନିଷ, ଯେଉଁ ମିଠା ଜିନିଷ କମ୍ ଅଛି, କ୍ୟାଲୋରି କମ୍ ଅଛି। ଆଉ ତା ଦେହରେ ବହୁତ କ'ଣ ରହୁଛି ନା ଫାଇବର ରହୁଛି ଆଉ ନ୍ୟୁଟ୍ରିଏଣ୍ଟସ୍ ରହୁଛି। ଆପଣ ଖାଇବେ, ଆପଣଙ୍କୁ ଲାଗିବ କି ମୋର ପେଟ ଭରିଗଲା, କିନ୍ତୁ କ୍ୟାଲୋରି ଆପଣ ଶରୀରକୁ କମ୍ ଗଲା, କିନ୍ତୁ ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଖାଦ୍ୟ ପ୍ରାଣ ଇଏ ବହୁତ ଗଲା। ତେଣୁ ଆପଣ ଯେଉଁ କ୍ୟାଲୋରି ଯଦି ଯିବ, ସେ କ'ଣ ହେବ ନା ଚର୍ବି ହେବ। ଚର୍ବି ହେଲେ କ'ଣ ହେବ ନା ଓଜନ ବଢ଼ିଲା, ଦେହରେ ବହୁତ ପ୍ରକାରର ବହୁତ ଅସୁବିଧା ହେବ, ଯେଉଁଟାକ ଇଏ କରେଇ ଦିଏ ନାହିଁ। ଆଉ ଆପଣଙ୍କୁ ଲାଗିବ ବହୁତ ମୁଁ ଖାଇଦେଇଛି, ପେଟ ଫୁଲ୍ ଅଛି, ମୋତେ ଖାଇଲା ବାଗିଆ ଲାଗୁଛି, ଆଉ ବହୁତ ସମୟ ରହିବ। କିନ୍ତୁ ଯେଉଁଟା ଖରାପ ଜିନିଷ, କ୍ୟାଲୋରି ଜିନିଷ ଯେଉଁଟା କମ୍ ଗଲା ଶରୀରକୁ, ତେଣୁ ଆପଣଙ୍କର ଓଜନ କମିବାରେ ବି ସାହାଯ୍ୟ କରେ। ତା ବାଦ ଆ ଦେହରେ ଅଲଗା ସବୁ ବି ବହୁତ ଭିଟାମିନ୍ ଆଉ ମିନେରାଲ ଭରପୁର ଅଛି। ତେଣୁ ଆଉ ଫାଇବର ବି ବହୁତ ଅଛି। ଏସବୁ ଜିନିଷ ଆର ସବୁ ଫାଇଦା। ତେଣୁ ଇଏ ସବୁ ମୁଗ ଗଜାର ଫାଇଦା ହେଲା, କିନ୍ତୁ ସାବଧାନ, ଏଥିରେ ଗୋଟିଏ ଖରାପ ବି ଅଛି ହେଇପାରେ ନ, ସେଇଟା ହେଇପାରେ କିଛି ଲୋକଙ୍କୁ ଆଲର୍ଜି ହେଇପାରେ। ଆପଣ ଜାଣିଥିବେ, କିଛି ଖାଦ୍ୟକୁ, କିଛି ପରିବେଶକୁ ଆପଣଙ୍କ ଶରୀର ଗ୍ରହଣ ନ କରିପାରେ। କାହାକୁ ଚୁଙ୍ଗୁଡ଼ି ଆଲର୍ଜି ହୁଏ, କାହାକୁ ବାଇଗଣ ଆଲର୍ଜି ହୁଏ, ଏମିତି ଏମିତି ଅଛି। କାହାକୁ କ୍ଷୀର ବି ଆଲର୍ଜି ହୁଏ, ମିଲ୍କ। ତେଣୁ ଆଲର୍ଜି କାହାକୁ ହେଇପାରେ। ଆପଣ ପ୍ରଥମେ ଟେଷ୍ଟ କରିବେ, ଅଳ୍ପ ନେଇ ଖାଇବେ, ଦେଖିବେ ଆଲର୍ଜି କ'ଣ ସବୁ ନା ଆପଣ ଡାଇଜେସନ୍ ନ ହେଇପାରେ, ଲୁଜ୍ ମୋସନ୍ ହେଇଯାଇପାରେ, ଅର୍ ଗ୍ୟାସ୍ ହେଇପାରେ, ଏସବୁ ସମସ୍ୟା ହେଇପାରେ, ସମସ୍ତଙ୍କୁ ନୁହଁ, କିଛି ଲୋକକୁ। ତାହେଲେ ଆପଣ ଏଇଟା ଆପଣ ଶରୀରରେ ଦେଖିବେ କି ଏଇଟା କିଛି ଆଲର୍ଜି କରୁଛି କି, ଆପଣ ପ୍ରଥମେ ଦେଖିବେ।
ପରୀକ୍ଷା କରିବେ ଅଳ୍ପ ନେଇ ଖାଇକିରି। ଯେ ପ୍ରଥମେ ନୂଆ ଜିନିଷଟା କରାଯାଏ, କେମିତି କରାଯାଏ ନା, ପ୍ରଥମେ ଛୋଟ ଅଳ୍ପ ନେଇ ପରୀକ୍ଷା କରିବେ, ଅଳ୍ପ ଖାଇବେ, ଦେଖିବେ କେମିତି ଶରୀରରେ ରେସ୍ପଣ୍ଡ ହେଉଛି। ଯଦି ଶରୀରରେ କିଛି ଖରାପ ହେଲା ନାହିଁ, ତାହେଲେ ଆପଣ ଆକୁ ସବୁଦିନ ଆପଣଙ୍କର ଖାଦ୍ୟରେ ମୁଖ୍ୟତଃ ବ୍ରେକଫାଷ୍ଟରେ ଖାଇବେ ତ ବହୁତ ଭଲ ହେବ। ଏସବୁ ଫାଇଦା ଆପଣଙ୍କୁ ମିଳିବ। ଆଉ ଆଜିକାଲି ଯେଉଁ ଆପଣ ଶରୀରକୁ ଯେଉଁ ଚ୍ୟାଲେଞ୍ଜ ବାହାର ଏନଭାୟରମେଣ୍ଟରୁ ଆସୁଛି, ଖାଦ୍ୟରୁ ଆସୁଛି, ତା ଦେହରୁ ଆପଣଙ୍କୁ ବଞ୍ଚେଇବ। ତ ଇଏ କଥା ଗଲା ଚ୍ୟାଲେଞ୍ଜ। ତାପରେ ଆମେ ଏବେ କଥା ହେବା କେମିତି ଖାଇବା, କେତେ ଦୂର ଖାଇବା ଆଉ କେତେ ଖାଇବା, ସେଇ ବିଷୟରେ ଯଦି କହିବି, ତାହେଲେ ଆମେ ଯେଉଁଟା ପ୍ରାକ୍ଟିସ୍ କରୁଛୁ, ପାଖାପାଖି ଗୋଟେ କପ୍ ଏତିକି ପରିମାଣ ଖାଆନ୍ତୁ ସବୁଦିନ ସକାଳେ ବ୍ରେକଫାଷ୍ଟରେ।
10 ଗ୍ରାମ ନା 20 ଗ୍ରାମ?
ଏଇଟା 100 ଗ୍ରାମ ପାଖାପାଖି, ପାଖାପାଖି 100 ଗ୍ରାମ ହେବ ପାଖାପାଖି। ଏମିତି ଆପଣଙ୍କ ଶରୀରକୁ ଦେଖନ୍ତୁ, ତାପରେ ଆପଣ ପ୍ରାକ୍ଟିସରେ ପକାନ୍ତୁ। ସକାଳୁ ଖାଆନ୍ତୁ, ସକାଳୁ ବ୍ରେକଫାଷ୍ଟ ସମୟରେ ଖାଆନ୍ତୁ ଖାଲି ପାଟିରେ, ଆଉ 100 ଗ୍ରାମ ତ ଗୋଟେ କପ୍ ଖାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖନ୍ତୁ ଆପଣ ଶରୀର ପ୍ରତିରୋଧ ଶକ୍ତି ଦେଖନ୍ତୁ କେମିତି ପରିବର୍ତ୍ତନ ହେଉଛି। ତାହେଲେ ଆଜିର କଥା, ମୁଁ ଆଜି ମୁଗ ଗଜା ବିଷୟରେ ଯାହା ଜାଣିଥିଲି ଆଉ ଯାହା ଆମେ କରୁଛୁ, ତାକୁ ପ୍ରାକ୍ଟିସ୍ କରିଛୁ, ବହୁତ ସମୟରେ ଆମେ ବି ଖାଉ ଆମ ଘରେ, ଆମେ ସେ ବିଷୟରେ ସେୟାର କଲୁ। ଆପଣ ଆକୁ ଆପଣଙ୍କ ଜୀବନରେ ପରୀକ୍ଷା କରନ୍ତୁ, ଦେଖନ୍ତୁ, ଭଲ ହେଲେ ପ୍ରାକ୍ଟିସରେ, ପ୍ରାକ୍ଟିସ୍ ସବୁଠାରୁ ବଡ଼ କଥା। ତାକୁ ଆପଣଙ୍କ ଦୈନନ୍ଦିନ ବ୍ୟବହାରରେ ଲଗାନ୍ତୁ।
ଓକେ, ତ ଆଜି ମୁଗ ଗଜା ଉପରେ ଭିଡ଼ିଓ ଥିଲା, ଯେଉଁଟାକି ସ୍ୱାସ୍ଥ୍ୟ ଉପରେ ନିହାତି ଉପକାର। ଆଉ ସେମିତି ନୁହେଁ ଯେ ଆମେ ଭିଡ଼ିଓ କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ, ଖାଲି ଆମେ ଇଣ୍ଟରନେଟ୍ ଦେଖିଦେଲୁ। ଇଣ୍ଟରନେଟ୍ରେ ବହୁତ କଥା ଆସୁଛି, ମୁଗ ଗଜା ସବୁ ହେଲ୍ଥ ଉପରେ ଆସୁଛି। ଆମେ ଦେଖିକି ତାକୁ ଆପଣଙ୍କ ସହିତ ଆମେ ଦେଖିଲୁ, ଶୁଣିଲୁ, ପ୍ରାକ୍ଟିସ୍ କଲୁ ଆଉ ଆପଣଙ୍କ ପାଖରେ ସେ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ଠିଆ କଲୁ। ଭିଡ଼ିଓକୁ ଆମେ ଆପଣଙ୍କ ଆଗରେ ସମ୍ମୁଖରେ ଠିଆ କଲୁ। ସେମିତି ନୁହେଁ, ଯେଉଁ ଯେଉଁ ଜିନିଷ ଆମେ ଘରେ ପ୍ରତିଦିନ ଆମ ଜୀବନରେ ସେଇଟା ଚାଲିଛି, ମାନେ ସକାଳୁ ଉଠିଲେ ଆମର ଯେଉଁ ଯେଉଁ ଜିନିଷ ସବୁ ଚାଲୁଛି, ଆମେ ଯାହା ବ୍ୟବହାର କରୁଛୁ, ଯାହା ଆମେ ଖାଉଛୁ, ଆମେ ଭାବୁଛୁ ସେଇଟା ଆମ ପାଇଁ ଭଲ, ଶରୀର ପାଇଁ ଭଲ, ଆମ ପାଇଁ ନୁହେଁ, ଶରୀର ପାଇଁ ଭଲ, ଶରୀର ପାଇଁ ବେନିଫିଟ୍। ତ ସେଥିପାଇଁ ସେଇଟା ସେଇ ଜିନିଷ ଆମେ ଚାହିଁଲୁ ଯେ ଆପଣମାନଙ୍କ ପାଖକୁ ଯାଉ, ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଉନ୍ନତି ଆସୁ, ଉନ୍ନତି କିଛି ଉପକାର କରୁ। ତ ସେଇ ଜିନିଷ ଆମେ ଆପଣଙ୍କ ସହିତ ସେୟାର କରୁଛୁ। ଏମିତି କିଛି ନୁହେଁ ଆମେ ଆକୁ ବ୍ୟବହାର କରୁନୁ, ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ନାଇଁ ଆମେ ବ୍ୟବହାର କରୁଛୁ, ସେମିତି ନୁହେଁ। ଆମର ଏଇଟା ନୀତିଦିନର କାହାଣୀ। ଇଏ ଆଲମଣ୍ଡ, ଇଏ ମେଥି ପାଣି, ଇଏ ମୁଗ ଗଜା, ଯେକୌଣସି ଆମେ ଭିଡ଼ିଓ ଆପଣଙ୍କୁ ଦେଖାଉଛୁ, ସେଇଟା ଆମର ନୀତିଦିନର କାହାଣୀ, ଯେଉଁଟାକି ଆମେ ଚାହିଁଲୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ହେଉଛି ପ୍ରଥମେ, ନା ପଇସା ନା କିଛି ଜିନିଷ, ପ୍ରଥମେ ହେଉଛି ଆମ ସ୍ୱାସ୍ଥ୍ୟ, ଆମ ଶରୀର। ଆମ ଶରୀର ପ୍ରଥମେ ଭଲରେ ରହିଲେ ଆମେ ଭଲରେ ରହିପାରିବା, ଆମର ଯେ ପାଖ ଆଖ ପରିବାର ଲୋକେ ଭଲରେ ରହିପାରିବେ, ଆମେ ନିଜେ ଖୁସି ରହିଲେ ଆମେ ଅନ୍ୟକୁ ଖୁସି ରଖିପାରିବା। ଆମେ ଖୁସି କେମିତି ରହିପାରିବା? ମେଣ୍ଟାଲି ଆଉ ହେଲ୍ଥ, ଫିଜିକାଲି, ଏ ଦୁଇଟା ଜିନିଷ ଯଦି ଭଲ ରହିଲା, ତାହେଲେ ଆମେ ନିଶ୍ଚୟ ଆମେ ଖୁସି ରହିବା, ଆମେ ଆମ ମନ ଖୁସି ରହିବ, ଆମେ ଅନ୍ୟକୁ ଖୁସି ଦେଇପାରିବା। ଆଉ ଖୁସି କେମିତି ରହିବା? ଆମ ଦେହ ଶରୀର ଭଲ ରହିଲେ, ସୁସ୍ଥ ରହିଲେ। ସୁସ୍ଥ କେମିତି ରହିବା? ଆମେ ଯେଉଁ ଜିନିଷ ଆମ ଦେହ ଶରୀର ପାଇଁ ଉପଯୋଗୀ, ତାକୁ ଆମେ ବ୍ୟବହାର କଲେ ଆମ ଶରୀର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଆଉ ଆମେ ଭଲରେ ରହିବା, ଆମେ ମନ ଖୁସିରେ ରହିବା, ଆମର ଖୁସି ଅନ୍ୟମାନଙ୍କ ସହିତ ଆମେ ସେୟାର କରିପାରିବା। ତ ଆଜିର ଯେଉଁ ଭିଡ଼ିଓ ଥିଲା, ଆପଣ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଆପଣଙ୍କ ଜୀବନରେ ସେଇଟା ନିଶ୍ଚୟ ଲଗେଇବେ ଆଶା କରୁଛୁ, ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ଭିତରେ ସେୟାର କରିବେ। ତାପରେ ଲାଇକ୍ ନିଶ୍ଚୟ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର କିଛି ମତାମତ ଥିବ ନିଶ୍ଚୟ ଯଦି, ତାହେଲେ ଆପଣ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ମତାମତ ଦେଇପାରିବେ। ଆଉ ଆପଣ ଖୁସି ରୁହନ୍ତୁ, ଆପଣ ଆପଣଙ୍କ ପରିଜନମାନଙ୍କୁ ଖୁସି ରଖନ୍ତୁ। ଆମେ ଆପଣଙ୍କ ସହିତ ଭଲ ଜିନିଷ, କିଛି ଭଲ ଭିଡ଼ିଓ ସେୟାର କରିକି ଆମକୁ ବି ଖୁସି ଲାଗୁଛି। ଆମେ ବି ଚାହୁଁଛୁ ଆମେ କେମିତି ଖୁସିରେ ରହିପାରିବୁ। ବାସ୍, ଏତିକି ହେଉଛି କଥା ଆଜିର। ଆଉ କିଛି ଭଲ କଥା ଆପଣଙ୍କ ଜୀବନରେ ଆପଣ କାମରେ ଲଗାନ୍ତୁ।
ଏହି ଆଶା। ଲିଙ୍କନ ବାବୁ, କିଛି କହିବ?
ଆଉ ଚ୍ୟାନେଲର ନାଁ ଅଛି Life is Beautiful with Big L, and like କରିବେ, ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ବଟନକୁ ପ୍ରେସ୍ କରିବେ।
ଆଜି ମୁଁ ଚ୍ୟାନେଲ ନାଁ କହିନଥିଲି, ତେଣୁକରି ଲିଙ୍କନ ବାବୁଙ୍କର ଏଇଟା ମନେ ଥିଲା, ସେଇଟା କହିଦେଲେ। ଆମ ଚ୍ୟାନେଲ ନାଁ ହେଉଛି Life is Beautiful with Big L। ତ ଏତିକି ହେଉଛି ଆମର ଆଜି ଭିଡ଼ିଓର ସାରାଂଶ, ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏତିକି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ଆଜ୍ଞା।
ପ୍ରଣାମ।